ଦେଖି ତା ତରଳ ଆଖି ଗୋ ମିତଣୀ, କାଚି ତ ନ ଯିବ ଲାଖି। ଦେଖି ତା ତରଳ ଆଖି ଗୋ ମିତଣୀ, କାଚି ତ ନ ଯିବ ଲାଖି। କହେ ବୈକୁଣ୍ଠ ନ କରିଣ ଇଷ୍ଟ, କହେ ବୈକୁଣ୍ଠ ନ କରିଣ ଇଷ୍ଟ, କାମ ନ ହୋଇବ ସ୍ଥିର ଗୋ, କାଚି ତ ନ ଯିବ ଲାଖି। ଦେଖି ତା ତରଳ ଆଖି ଗୋ ମିତଣୀ, କାଚି ତ ନ ଯିବ ଲାଖି, କାଚି ତ ନ ଯିବ ଲାଖି।
ଘୃତଂ ମେ ଚକ୍ଷୁ ଅମୃତ ମେ ଆନନମ। ଏଠି ବୈକୁଣ୍ଠଙ୍କର ଏଇ ଲେଖାଟି ଆମ ସମସ୍ତଙ୍କୁ ବା ମଣିଷ ସମାଜକୁ ଇଙ୍ଗିତ କରୁଛି। ଏଭଳି ଚାହାଣୀ ତମମାନଙ୍କର ହେବା ଉଚିତ। ଘୃତଂ ମେ ଚକ୍ଷୁ, ଯେଉଁ ଚାହାଣୀରେ ଗୋଟେ ଶତ୍ରୁ ମଧ୍ୟ ମିତ୍ର ହେବ। ଆମ ସମାଜରେ ଆପଣମାନେ ଜାଣିଥିବେ, କଥା କଥାକା ଲୋକ କହନ୍ତି, ତୁ କ'ଣ ମୋ ଉପରେ ଏମିତି ନାଲି ଆଖି ଦେଖେଇଲୁଣୁ? ନାଲି ଆଖିରେ କେହି ମିତ୍ର ହୁଅନ୍ତି ନାହିଁ। ଆଜିର ସମାଜର ଲୋକମାନେ ନାଲି ଆଖି ଦେଖେଇ ଲୋକକୁ ଜବରଦସ୍ତି ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବିଫଳ ମନୋରଥ। ପ୍ରେମପୂର୍ଣ୍ଣ ଚାହାଣୀରେ ଅନ୍ୟକୁ ନିଜର କର। ନିଶାପାନ କରି ଆଖି ନାଲ ନାଲ କରି, ଛୁରୀଟିଏ ଧରି, ବମ୍ଟିଏ ଧରି, ବନ୍ଧୁକଟିଏ ଧରି ତୁମେ ଯେଉଁ ମଣିଷକୁ ଆୟତ୍ତ କରିବାକୁ ଚାହୁଁଛ, ପୁଣି ଦିନେ ଏମିତି ଏକ ସମୟ ଆସିବ, ଯେଉଁ ଗାତଟିକି ଖୋଳିଛ ଅନ୍ୟ ପାଇଁ, ସେଇ ଗାତରେ ତମେ ହିଁ ପଡ଼ିବ। ଯଦି ପ୍ରକୃତରେ ମଣିଷ ହେବାକୁ ଚାହୁଁଛ, ତୁମର ମୁଖ ଅମୃତ ହଉ। ଅମୃତ ମାନେ ମିଠା କଥା, ସୁଇଟ୍ ଟକ୍। ତୁମର ଚାହାଣୀ ପ୍ରେମପୂର୍ଣ୍ଣ ଚାହାଣୀ ହଉ। ତେଣୁ କୃଷ୍ଣଙ୍କ କଥା ବୈକୁଣ୍ଠ ଲେଖି ଚାଲିଛନ୍ତି, ତା ଭିତରେ ଆମ ପାଇଁ ଏଇ ଶିକ୍ଷାଟା ମିଳୁଛି। ଆଜିର ପିଲାମାନଙ୍କୁ ସେଇ କଥା କୁହାଯାଉଛି, ହସି ଆଲିଙ୍ଗନ କରି ଆନନ୍ଦରେ ତୁମେ ଅନ୍ୟକୁ ନିଜର କର। ଆଜିର ପିଲାମାନଙ୍କ ଭିତରେ ବହୁ ଦୋଷ ବାହାରିଲାଣି। ଏଇଠି ବର୍ତ୍ତମାନ ଗୋଟେ ପିଲା ବସିଥିଲା, ଏଇ ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ଚାକିରି କରିଗଲେଣି, ମୋର ହଉନି, ମୁଁ ମୋର କୁଆଡ଼େ ପଳେଇବି, ନହେଲେ ଆତ୍ମହତ୍ୟା କରିଦେବି। କ'ଣ ତା ଉତ୍ତର ଦିଆଯିବ? ତା ଉତ୍ତରଟି ଦିଆହେଲା, ଆଗ ପ୍ରଥମ ମୁଣ୍ଡରୁ କାଢ଼, ମୁଁ ମରିଯିବି, ନିରୁଦ୍ଦିଷ୍ଟ ହେବି ହେଇଯିବି, ଏ କଥା ଚିନ୍ତନ ନ କରି ମୁଁ ପିତାମାତାଙ୍କର ସେବା ପାଇଁ ବଞ୍ଚି ରହିବି। ଏସବୁ ହେଉଛି ବର୍ତ୍ତମାନ ଦୁନିଆର କଥା। ଲୋକମାନେ କିଛି ନ ବୁଝି କିଏ ଆତ୍ମହତ୍ୟା କରୁଛନ୍ତି, କିଏ ରେଲ ଲାଇନରେ ଶୋଇକିରି ମରୁଛନ୍ତି, କିଏ ଜାଣି ଶୁଣିକିରି ମଦ ପିଇ ଦେହକୁ ଖରାପ କରି ମରୁଛନ୍ତି। ତେଣୁ ସମସ୍ତେ ସଚେତନ ହେବା ଉଚିତ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀମନ। ଆଉ ମରିବ କାହିଁକି, ଲୁଚିବ କାହିଁକି? ମରିବା ପାଇଁ ତୁମେ ଜନ୍ମ ହେଇଥିଲ? ଯେଉଁଦିନ ଠାକୁରଙ୍କର ଡକରା ଆସିବ, ସେଦିନ ମରିବ। ଆଗରୁ କାହିଁ ମରିବାକୁ ତମେ ଏତେ ବ୍ୟସ୍ତ ହେଉଛ? ତେବେ ମଧୁ କ'ଣ କହିଲେ?
ଭକତ ବନ୍ଧୁ ଭାବରସ ସିନ୍ଧୁ, କିହ୍ନେ ମୋ ନିକଟେ ଆସିବ ହେ। ଭକତ ବନ୍ଧୁ ଭାବରସ ସିନ୍ଧୁ, କିହ୍ନେ ମୋ ନିକଟେ ଆସିବ ହେ। ଭକ୍ତି ଜାଣେ ନାହିଁ, ଡାକି ନ ଜାଣଇ। ଭକ୍ତି ଜାଣେ ନାହିଁ, ଡାକି ନ ଜାଣଇ, ମୋ ଡାକ କିପରି ଶୁଣିବ ହେ। ଭକତ ବନ୍ଧୁ ଭାବରସ ସିନ୍ଧୁ, କିହ୍ନେ ମୋ ନିକଟେ ଆସିବ ହେ। ଭକତ ବନ୍ଧୁ।
ମଧୁଙ୍କର ଏ ସଙ୍ଗୀତ ଆମ ସମସ୍ତଙ୍କୁ ସୂଚେଇ ଦେଉଛି, ଏହା ଏକ ବ୍ୟାକୁଳପୂର୍ଣ୍ଣ ଆର୍ତ୍ତପୂର୍ଣ୍ଣ ସଙ୍ଗୀତ। ସେ କହୁଛନ୍ତି, ମୁଁ କିଛି ଜାଣିନି। ଆଜିକାଲି ଯିଏ କିଛି ନ ଜାଣିଛି, ସେ କିନ୍ତୁ କହୁଛି ମୁଁ ସବୁ ଜାଗା ଜାଣିଛି, ମୋ ଦ୍ୱାରା ମୁଁ ସବୁ କରିଦେବି। କିନ୍ତୁ ପ୍ରକୃତ ସେ କିଛି ଜାଣିନି। ଆପଣମାନେ ଦେଖିବେ, ବେଳେବେଳେ ମାନେ ଜଣେ କିଏ କହୁଥିଲେ, ମୁଁ କରୋନାକୁ ଫୁଙ୍କିକିରି ଭଲ କରିଦେବି। କେଇଟି କରୋନା ଦେବେ ଜୀବନରେ ଫୁଙ୍କିକିରି ଭଲ କଲଣି? ତେଣୁ ନମ୍ରତା, ପ୍ରେମପୂର୍ଣ୍ଣ ନମ୍ରତା, ଭକ୍ତିପୂର୍ଣ୍ଣ ନମ୍ରତା। ତୁମେ ଯେତେ ଗଭୀର ଜ୍ଞାନୀ ହେଲେ ବି ନିଜକୁ ମଧୁ କହୁଛନ୍ତି, ଭକ୍ତି ଜାଣେ ନାହିଁ, ଭାବ ଜାଣେ, ଡାକି ନ ଜାଣଇ, ମୋ ଡାକ କିପରି ଶୁଣିବ? ସେ ସବୁ ଜାଣିଛନ୍ତି, ତଥାପି ତାଙ୍କ ପାଖରେ ଅଭାବ ରହିଯାଇଛି। ଆହୁରି ସେ ଭାବଗ୍ରାହୀଙ୍କୁ ଆହୁରି ଚତୁର୍ଗୁଣିତ ଭାବରେ ଡାକିବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ଏହାକୁ ମନେ ରଖ, ଯିଏ ମନ ଭିତରେ ଧନ ମନ ଜନ ଇଏ ସବୁ ଗର୍ବକୁ ତ୍ୟାଗ କରି ସେଇ ପରମ ପିତାଙ୍କର ପାଦରେ ମନ ରଖି କର୍ମ କର, ସିଏ ନିଶ୍ଚୟ ତମ ପାଖକୁ ଆସିବେ, ବ୍ୟସ୍ତ ହେବାର ନାହିଁ। ଠାକୁର ଅଭିରାମ କହିଲେ,
ସୂର୍ଯ୍ୟ ଯଦି ଉଦେ ହୋଇବେ, କିଏ ରାତ୍ରି କହେ କି? ଚୁମ୍ବକ ଯହିଁ ରହିଥିବ, ଲୁହା ନ ଜାଣିବ କି? ଚୁମ୍ବକ ଯହିଁ ରହିଥିବ, ଲୁହା ନ ଜାଣିବ କି? ଚୁମ୍ବକ ଯହିଁ ରହିଥିବ, ଲୁହା ନ ଜାଣିବ କି?
ସୂର୍ଯ୍ୟ ଯଦି ଉଦୟ ହେବେ, ସିଏ କ'ଣ ଘଣ୍ଟି ବଜେଇକିରି ଉଦୟ ହେବେ? ମୁଁ ଉଦୟ ହେଲେଣି ଉଠରେ, ମାନେ ନିବୃତ ଅନ୍ଧକାରକୁ ବା ଅମାବାସ୍ୟା ରାତ୍ରି ହଉ ବା ଗୋଟେ କୃଷ୍ଣପକ୍ଷ ହଉ, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ଅନ୍ଧାର ଯାକ କୁଆଡ଼େ ପଳାଇବେ। ସେଇଭଳି ଜ୍ଞାନ ସୂର୍ଯ୍ୟ ଯେତେବେଳେ ଆମ ଭିତରେ ଉଦୟ ହେବ, ପ୍ରକୃତରେ ଜ୍ଞାନ ଯଦି ଆମ ଭିତରେ ଉଦୟ ହେବ, ଆମ ଭିତରେ ଥିବା ସେଇ ଅଜ୍ଞାନ ତମସା ସାମାନ୍ୟତମ ବି ରହିବନି। ତେଣୁ ଆମେ ତ ଜ୍ଞାନ ଖୋଜୁନୁ, ଜ୍ଞାନ ଶୁଣିଲେ ବି ତାକୁ ମନେ ରଖୁନୁ, ମନେ ରଖିଲେ ବି ତାକୁ କାର୍ଯ୍ୟରେ ପରିଣତ କରୁନୁ। ତାହେଲେ ଆମ ଦ୍ୱାରା କିଛି ହେଲା ନାହିଁ, ଭଗବାନ ଆମ ଦ୍ୱାରା ଆମକୁ କିଛି କଲେ ନାହିଁ, ଏ ପ୍ରକାର କହିବା କ'ଣ ଦରକାର? ଅଳ୍ପ ଜାଣ, ତାକୁ କାର୍ଯ୍ୟରେ ପରିଣତ କଲେ ନିଶ୍ଚିତ ଭାବରେ ତମେ ଅନେକ କିଛି ପାଇବ। ତୁମେ ଯଦି ଚୁମ୍ବକ ନ ହବ, ଚୁମ୍ବକ ଆଉ ଲୁହା ଇଏ ଦୁଇ ଜଣଙ୍କର ସମ୍ପର୍କ ଅତି ଘନିଷ୍ଠ। ଚୁମ୍ବକ ଲୁହାକୁ ଧରି ରଖିବ। ଭକ୍ତ ଭଗବାନର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ଖାଲି ଗୁରୁ ଶିଷ୍ୟ ଭକ୍ତ ଭଗବାନଙ୍କ ଭିତରେ ଆମେ କଥାକୁ ବ୍ୟାଖ୍ୟା କଲେ ହେବନି। ଗୋଟେ ଭାବିକିରି ଦେଖ, ଗୋଟେ ମା ପୁଅର ସମ୍ପର୍କ, ଗୋଟିଏ ବାପ ପୁଅର ସମ୍ପର୍କ, ଭାଇ ଭାଇର ସମ୍ପର୍କ ବି ଭଲ। ସେ ପୁଣି କ'ଣ ଅଡ଼ୁଆ ହେଇଯାଉଛି ବାସା ହେବା ପରେ ଭାଇ ଭାଇର ସମ୍ପର୍କ ତିକ୍ତ। ମା ପୁଅର ସମ୍ପର୍କ, ବାପ ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ବାପ ଝିଅର ସମ୍ପର୍କ, ଇଏ ଲୁହା ଚୁମ୍ବକ ଭଳି। ସେଇଭଳି ଭକ୍ତ ଭଗବାନର ସମ୍ପର୍କ, ସେଇଭଳି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେଇଭଳି ଗୁରୁ ଶିଷ୍ୟର ସମ୍ପର୍କ। ଅର୍ଥାତ ଭୁଲ ବୁଝାମଣା ନୁହେଁ, ଭଲ ବୁଝାମଣା ଏବଂ ପାଟିରେ ମଧୁର କଥା, ବ୍ୟବହାର ମଧୁର ହେବା ଉଚିତ। ତୁମର ଖାଦ୍ୟ ପେୟ, ଚାଲି ଚଳନ, କର୍ମ ସବୁକିଛି ଭଲ ହେବା ଉଚିତ, ତାହେଲେ ଜୀବନ ସାର୍ଥକ ହେବ। ତେବେ ସଜ୍ଜନ, ଇଏ ଠାକୁର ଅଭିରାମଙ୍କର କଥା। କାଲି ବଳିଆ କହିଥିଲା ଗୋଟେ ଶିଶୁ ଅନନ୍ତଙ୍କ ସମ୍ପର୍କରେ ବଳିଆ ଆପଣମାନଙ୍କୁ କହିବ। ଶିଶୁ କହିଲେ ଯାହା ମାତୃଗର୍ଭରେ ଶିଶୁଟିଏ ଅଛି, ମା ଜାଣୁନାହିଁ ଯେ ପୁଅଟି ଅଛି କି ଝିଅଟି ଅଛି, କିନ୍ତୁ ସେ ଅନୁଭବ କରୁଛି ମୋ ଗର୍ଭ ଭିତରେ ଗୋଟେ ପିଲା ବୁଲୁଛି। ସେଇ ହେଉଛି ଶିଶୁ। ଆପଣମାନେ କହିବେ ଅଲ୍ଟ୍ରାସାଉଣ୍ଡ କରି ସବୁ ଦେଖି ଦେଉଛନ୍ତି ଏଇଟା ପୁଅ କି ଝିଅ। ଅଲ୍ଟ୍ରାସାଉଣ୍ଡ କରି ଦେଖି ଝିଅ ଯଦି ଜାଣିଲେ ବାପ ମା, ତାକୁ ସାଙ୍ଗେ ସାଙ୍ଗେ ଆବର୍ଷଣ କରିଦେଉଛନ୍ତି, ଗର୍ଭ ନଷ୍ଟ କରିଦେଉଛନ୍ତି। ପୁଅ ଯଦି ଥିବ ତାହେଲେ ହବ, ତାହେଲେ ସେ ରହିଲା। ଆଉ ତା ସଜ୍ଜନ, ଇଏ ଅଲ୍ଟ୍ରାସାଉଣ୍ଡ କ'ଣ ଏଇଥିପାଇଁ ବାହାରିଥିଲା ଝିଅମାନଙ୍କୁ ସବୁ ମାରିବା ପାଇଁ? ମନେ କରାଯାଉ ପୃଥିବୀରେ ଆଉ ଝିଅ ଜନ୍ମ ଆଉ କେହି କରିବେନି, ସବୁ ଅଲ୍ଟ୍ରାସାଉଣ୍ଡ କରିକିରି ଝିଅମାନଙ୍କୁ ମାରିଦେବେ। ଯଦି ମାରିଦେବେ ଏ ସଂସାର କେମିତି ଚାଲି ରହିବ? ଏ ସଂସାର କେମିତି ଉତ୍ପନ୍ନ ହେବ? ଏହାଠାରୁ ବଳି ମହାପାପ କିଛି ନାହିଁ। ଝିଅ କିଛି କରିପାରିବନି, ପୁଅ ସବୁ କରିବ। ଗୋଟିଏ ଗୋଟିଏ ପୁଅ ଏମିତି ବାପ ମାଙ୍କୁ ମାରୁଛନ୍ତି, ମୁଁ ପ୍ରାୟ ଆ ପୂର୍ବରୁ କେତେଥର କହିଛି। ଆଉ ଯଦି ବାପଟି ଆଗେ ଚାଲିଗଲା, ମାଟି ଖାଲି ରହିଲା, ସିଏ ନିଜକୁ ବେସରା ମନେ କରୁଛି, ସେ ଭାବୁଛି ମୋର ଆଉ କିଛି ନାହିଁ।
ଇରେ ପୁଅ ଯଦି ମାରୁଛି ପୋଲିସ ଥାନାରେ ଜଣୁ, ନାଇଁ ମାଇଲା ମାଇଲା, ମୁଁ ବୁଢ଼ୀ ଲୋକ କୁଆଡ଼େ ଯିବି? ଇଏ କ'ଣ ଗୋଟେ କଥା? ତାପରେ ଝିଅ ଜନ୍ମକୁ ବାପ ଯେତିକି ଗ୍ରହଣ କରୁନେଇ, ତା ମା, ତା ଆଈ ମା ସେମାନେ ବେଶୀ ଘୃଣା କରୁଛନ୍ତି। ମା କହୁଛି ମୋ ଝିଅ ଜନ୍ମ ହେଲା ମାନେ କାନ୍ଦିବ ପାଇଁ ଉତ୍ସବ। ଜଣଙ୍କର ମେଡ଼ିକାଲରେ ଝିଅଟିଏ ଜନ୍ମ ହେଲା, ସେ ଝିଅର ବାପା ମା ଯାଇଥିଲେ, ପୁଅର ବାପା ମା ବି ଯାଇଥିଲେ। ପୁଅର ବାପା ମା ଝିଅଟିକି ଦେଖି ଯାହା ହଉ ନାତୁଣୀଟିଏ ହେଲା, ମୋର କନ୍ୟା ରତ୍ନ ହେଲା ବୋଲି କହି ସିଏ ତାକୁ ଖୁସି ମନେଇଥିବା ବେଳେ ଝିଅର ବାପା ମା ସିଏ ମୁଣ୍ଡରେ ହାତ ଦେଇ କାନ୍ଦିଲେ, ଝିଅଟା ହେଲା। କିନ୍ତୁ ପୁଅ କହିଲା ବୋଲି ତା ବାପ କହିଲା, ତମେ ଏଠୁ ଗଲ, ମୋର ଝିଅ ହେଇଛି, ତମେ ଏଠୁ ପଳା। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଶିଶୁ ସେ ଝିଅ ହଉ କିମ୍ବା ପୁଅ ହଉ, ହେ ମଣିଷ ଶିଶୁଟିଏ ମାତୃଗର୍ଭରୁ ଯେତେବେଳେ ମାଟି ଉପରେ ପଡ଼ୁଛି, ଅବନୀରେ ପଡ଼ି ପୁଅ ରାବ ଦେଲା କୁଅ କୁଅ, ପୂର୍ବ ଚେତା ହେତୁ ଗୋଟି ପାଶୋରି ଦେଲା, ଭଜରେ ଶ୍ରୀ ପାଦ ନ କରି ହେଳା, ଅଣହେଳା হবে ବୁଡ଼ି। ଏଇ ଦେଖନ୍ତୁ, ଏ ଗୀତରେ ମୁଁ ସମାଲୋଚକ ନୁହେଁ, କିନ୍ତୁ ମୋତେ ସମାଲୋଚନା କରିବାକୁ ବାଧ୍ୟ କରୁଛି ଏ ଗୀତ। ଭୀମ ଭୋଇ ଲେଖିଛନ୍ତି, ଅବନୀରେ ପଡ଼ି ପୁଅ, ଆଉ ଅବନୀରେ ପଡ଼ି ଝିଅ ନୁହଁ। ଆମ ସମାଜର ମହାପୁରୁଷମାନେ ମଧ୍ୟ ସେଇ ପୁଅ ଉପରେ ଗୁରୁତ୍ୱ ଦେଇଥିବାରୁ ଆଜି ଆମର ଯେଉଁ ସୋସାଇଟି ବା ସମାଜ, ସେ ଖାଲି ପୁଅ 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 ହେଉଛନ୍ତି। ତେବେ ପୁଅ ହେଉ ବା ଝିଅ ହେଉ, ସେ ଶିଶୁ, ଶିଶୁ ଜନ୍ମକୁ ସ୍ୱାଗତ କର। ପୁଅ ହେଲେ ଯଦି ମିଠା ବାଣ୍ଟୁଛ, ଝିଅ ହେଲେ ମଧ୍ୟ ମିଠା ବାଣ୍ଟ। ଝିଅକୁ ପାଠ ପଢ଼େଇ ମଣିଷ କର। ଇଏ ହେଲା ଶିଶୁ ଜନ୍ମର କଥା। ଇଏ ପୃଥିବୀରେ କ'ଣ କେବଳ ହିନ୍ଦୁମାନଙ୍କର ଶିଶୁ ହେଉଛି ଆଉ ଖ୍ରୀଷ୍ଟିଆନଙ୍କର ହଉନି ନା ମୁସଲମାନଙ୍କର ହଉନି? ସମସ୍ତଙ୍କର ହେଉଛି। ତେଣୁ ଅନନ୍ତ ଶିଶୁ, ଅନନ୍ତ କହିଲେ ଅଗଣିତ, ଅଗଣିତ ଶିଶୁମାନଙ୍କର ଯିଏ ସୁରକ୍ଷା, ଯିଏ ଜନ୍ମ ଦିଅନ୍ତି, ତାଙ୍କୁ ପାଳନ କରନ୍ତି, ପୁଅଟିଏ ହଉ କି ଝିଅଟିଏ ହଉ। କ'ଣ ପୁଅଟିଏ ହେଲେ ମାତୃସ୍ତନରୁ କ୍ଷୀର ଝରିବ, ଝିଅଟିଏ ହେଲେ ମାତୃସ୍ତନରୁ କ୍ଷୀର ଝରିବନି? ଭଗବାନ ଏମିତି ସୃଷ୍ଟି କରିଛନ୍ତି, ତାଙ୍କ ଦୃଷ୍ଟିରେ ପୁଅ ଯାହା ଝିଅ ସେୟା। ତେଣୁ କନ୍ୟାକୁ କୁହାଯାଇଛି ରତ୍ନ, ପୁତ୍ରକୁ କୁହାଯାଇଛି ଧନ। ତେବେ ଆମର ପୂର୍ବାଚାର୍ଯ୍ୟମାନେ କହିଲେ, ଯାହାର ପୁଅ ନାହିଁ ତା ମୁହଁ ଚାହିଁବନି, ଯାହାର ଝିଅ ନାହିଁ ମୁହଁ ଚାହିଁବ। ଇଏ କି କଥା? ଯାହାର ପୁଅ ନାହିଁ ତା ମୁହଁ ଚାହିଁବନି, ଯାହାର ଝିଅ ନାହିଁ, ନନ୍ଦରାଜାଙ୍କର ପୁଅ ହେଲାନି ବୋଲି ସେ ଯାଇକିରି ଗୋଟେ ଅଲଗା ଜାଗାରେ ରହିଲେ, ତାଙ୍କ ମୁହଁ ଚାହିଁଲେ ଖରାପ ହେଇଯିବ। ଆଉ ଏସବୁ ଅନ୍ଧବିଶ୍ୱାସକୁ ଜାଳି ପୋଡ଼ି ପାଉଁଶ କରିଦିଅ। ପୁଅ ହଉ ବା ଝିଅ, ତାକୁ ଭଲ ମଣିଷଟିଏ କର। ଇଏ ଗଲା ଗୋଟିଏ କଥା। ସି କହିଲେ ଶିବମ୍ ଶୁଭମ୍, ସି ସୁ, ଯତ୍ର ଜୀବ ତତ୍ର ଶିବ, ଶିବଂ ଭବ ଶିବଂ ଶୁଭ। ତାହେଲେ ଶିଶୁ ଶିବଂ ଭବ ଶିବଂ ଶୁଭ। ଜୀବଟିଏ ଜନ୍ମ ହେଲା ମାନେ ସିଏ ମଙ୍ଗଳ ପାଇଁ ଜନ୍ମ ହେଇଛି, ଅମଙ୍ଗଳ ପାଇଁ। ତାକୁ ପଞ୍ଝାଏ କାଖେଇକିରି ଭିକ ମାଗୁଛନ୍ତି ଲୋକ ବେଶୀ ଭିକ୍ଷା ଦେବେ ବୋଲି। ସେମାନଙ୍କୁ ଆରେଷ୍ଟ କରିବା ଦରକାର। ମୁଁ ତ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ବାଡ଼େଇବା ପାଇଁ ମନ ହେଉଛି। ଆରେ ମା, ତୁ ତୋର ଭିକ ମାଗୁଛୁ, ତୁ ସେ ଛୁଆ ଦୁଇଟାଙ୍କୁ କ'ଣ ଏ ପାଖରେ ଗୋଟାଏ ସେ ପାଖରେ ଗୋଟାଏ, ସେ କି ପ୍ରକାର ଅସନା ମସନା ହେଇଛନ୍ତି। ତୁ ଯାଉନୁ କାହା ଘରେ କାମ ଧନ୍ଦା କରିକିରି ହେଲେ ପେଟ ପୋଷି ତୋ ଛୁଆକୁ ଭଲ ପୋଷାକ ପତ୍ର ପିନ୍ଧଉନୁ। ମୁଁ କଲିକତାରେ ଗୋଟେ ହାୱଡ଼ା ଷ୍ଟେସନ, ହାୱଡ଼ାର ଗୋଟେ ହୋଟେଲରେ ଥିଲି। ସେଠି ଗୋଟେ ମାଆର ସେ ଦୁଇଟା ଛୁଆଙ୍କୁ ଦେଖିକିରି ମୋ ମନ ହେଉଥାଏ ଗୋଟେ ବାଡ଼ି ଆଣି ଆଙ୍କୁ ବାଡ଼େଇବି। ତେଣୁ ସେଥିପାଇଁ ସାଇରାମ ଗୋଟେ ସୁନ୍ଦର କଥା କହିଥିଲେ, "Don't encourage to beggars." ଭିକାରୀ ହେବା ପାଇଁ କାହାକୁ ଉତ୍ସାହିତ କର ନା। ଆଚ୍ଛା ଛାଡ଼, ସି ସୁ କହିଲେ, ସି କହିଲେ ସି ଶିବ, ସୁ କହିଲେ ଶୁଭ। ସି ସୁ ତାର ଅନ୍ୟାର୍ଥ ହେଉଛି ପୃଥିବୀ ଏବଂ ପୃଥିବୀର ମଙ୍ଗଳ, ଏ ଦୁଇଟା ହେଉଛି ଶିଶୁ। ଆମେ କ'ଣ କରୁଛୁ? ବିଶ୍ୱ ଶାନ୍ତି ହଉ, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ତ ଶିଶୁ ଶବ୍ଦକୁ ଦେଖନ୍ତୁ, ଶିବଂ ଶୁଭ, ଇଏ ଗୋଟେ ଯତ୍ର ଜୀବ ତତ୍ର ଶିବ। ତାହେଲେ ଶିବ କିଏ? ଆତ୍ମା। ଯୋଉଠି ଜୀବ ସେଠି ଆତ୍ମା ଅଛନ୍ତି। ଆଚ୍ଛା, ଗୋଟିଏ ପିଲାଟିଏ ଜନ୍ମ ହେଲା, ସିଏ ଶୁଭ, କନ୍ୟା ହଉ ବା ପୁତ୍ର ହଉ। ଶିଶୁ, ଶିଶୁକୁ ନେଇ ଇଏ ଜଗତ ଚାଲିଛି। ଯଦି ଶିଶୁ ଜନ୍ମ ହେବେନି, କ'ଣ ଏକାଥରକେ 40 ବର୍ଷର ଲୋକ ଜନ୍ମ ହେବେ? 60 ବର୍ଷର ଲୋକ ଜନ୍ମ ହେବେ? ଜଗନ୍ନାଥଙ୍କ 22 ପାହାଚ, ଗୋଟିଏ ଗୋଟିଏ ପାହାଚ ଚଢ଼ି ତଳ ପାହାଚରୁ ଉପର ପାହାଚ ଯିବ ନା ଆଉ କ'ଣ? ନାଇଁ, ଆମର ଇଏ କିଏ ଛୁଆ ଜନ୍ମ ହେବ, ତା ମଳମୂତ୍ର କିଏ ସଫା କରିବ, ତାକୁ ପାଠ ପଢ଼ିବ। ମୋର ଏକାଥରେ 25, 26 କି 30 ବର୍ଷର ପୁଅଟା ଜନ୍ମ ହେଇଯାଉ, ମୁଁ ସାଙ୍ଗେ ସାଙ୍ଗେ ମାନେ ତାକୁ ବାହାଘର କରିଦେଇ ବୋହୂଟି ନେଇ ଆସିବି। ଇଏ ସବୁ କଥା ନୁହେଁ। ଯେମିତି କୁହାଯାଏ ଶୁକଦେବ କାଳେ ବିଥିକାଙ୍କ ଗର୍ଭରେ, ବିଥିକା ତ ବିଥିକାଙ୍କ ଗର୍ଭରେ 12 ବର୍ଷ ରହିଲେ। ବଳିଆ ଜମା ଗ୍ରହଣ କରେନି, ଶୁକଦେବଙ୍କୁ ଗ୍ରହଣ କରେ, ବିଥିକାଙ୍କୁ ଗ୍ରହଣ କରେ, ବ୍ୟାସଙ୍କୁ ଗ୍ରହଣ କରେ। ଇଏ 12 ବର୍ଷ ପେଟ ଭିତରେ ରହିଲେ, ସେଠୁ କାଳେ ପେଟ ଭିତରୁ କାଳେ ଡାକିଲେ ମୁଁ ଜନ୍ମ ହେବି, ମୋତେ ଗୋଟେ କ'ଣ କୌପୁନି ତମେ ଗିଳ। ସିଏ କୌପୁନି ପିନ୍ଧିକିରି ପେଣ୍ଟିଂ ହେଇକିରି ବାହାରିଲେ ନା, ଏଗୁଡ଼ା କଥା ନୁହଁ। ଗୋଟିଏ ମାର ବଳୟ ଭିତରେ ଶୁକଦେବଙ୍କର ଜନ୍ମ। ଖାଲି ଶୁକ ନୁହନ୍ତି, ଆମେ ସମସ୍ତେ ମା ବାପା ଆମକୁ ଜଗିଥାନ୍ତି, ଇଏ ଛୁଆଟା ଗଲା କୁଆଡ଼େ, କାହିଁକି ଆସିଲାନି? ସେ ତା ସମୟ ହେଉଛି 12 ବର୍ଷ। ତେଣୁ ଶିଶୁ ହେଉଛି ଏଇ ପବିତ୍ର ଶବ୍ଦ। ନାମାଚାର୍ଯ୍ୟ ବାବା ବାୟାଙ୍କୁ ଜଣେ ତାଙ୍କର ଗୁରୁ ଭାଇ ତାଙ୍କ ପାଖରେ ପହଞ୍ଚିଗଲେ। ସେତେବେଳେ ମୋତେ 19-20 ବର୍ଷ। ଆମର ଏଠି ନାମ ହେଉଛି ଜୟ ଶିଶୁ ଅନନ୍ତ ରାଜାରାମ ଚାଲିଛନ୍ତି। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଇଏ ନାମଟା ସେ ବାବୁଙ୍କୁ ଟିକେ ବାବାଜୀକି ବାଧିଲା। ଏଗୁଡ଼ା କି ନାମ? ଆମେ ତ କରୁଛୁ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଇଏ ଗୁଡ଼ା କ'ଣ କେଉଁ ନୂଆ ବାବାଜୀ ବାହାରିକି କଥା କଲାଣି? କିନ୍ତୁ ଇଏ ନାମ ଯେ ଗୋଟେ ଶୂନ୍ୟ ଶବ୍ଦ, ଏ କଥା କହିବାକୁ ବର୍ତ୍ତମାନ ସମୟ ନାହିଁ। ତେଣୁ ଆସନ୍ତାକାଲି ପୁଣି କହିପାରେ। ତେବେ ବାୟାଙ୍କ ପାଖରେ, ବାୟା କେତେ ମହାନ, କେତେ ମହାନ ବ୍ୟକ୍ତି ଥିଲେ ମୋ ପାଇଁ। ସେଥିପାଇଁ ଠାକୁର ନିଗମାନନ୍ଦଙ୍କୁ ମୁଁ ବାୟାଙ୍କ ଭିତରେ ହିଁ ଦେଖେ। ବାବା ବସିଛନ୍ତି ଖଟ ଉପରେ, ଆଣ୍ଠେଇ ପଡ଼ିଲେ। ବଳିଆକୁ ଭଲ ପାଇବା ଭଳିଆ ଜଣେ ଲୋକ ଥିଲେ ଯଦୁ ନନା, ପଙ୍ଖା କରୁଛନ୍ତି ବାୟାଙ୍କ ପାଖରେ। ଇଏ ବାବାଜୀ ମହାଶୟ ଯାଇ ଆଣ୍ଠେଇ ପଡ଼ିଲେ, କହିଲେ, ବାବା, ଗୋଟେ ଶିଶୁ ଅନନ୍ତ ବୋଲି କିଏ ବାହାରିଛନ୍ତି? ବାୟା କହିଲେ, ମୁଣ୍ଡ ହଲେ, ହଁ, କ'ଣ ହେଲା? ନା, ସେ ଗୋଟେ ନାମ କରୁଛନ୍ତି, ନୂଆ ନାମ। ବାୟା ସାଙ୍ଗେ ସାଙ୍ଗେ କହିଲେ, ହରି ନାମ କରୁଛନ୍ତି ତ ନା ଆଉ କ'ଣ ତା ଦେହରେ ଅନ୍ୟ ନାମ ପୁରେଇଛନ୍ତି? ହରି ନାମ କରୁଛନ୍ତି। ଆଉ ଜୟ ଶିଶୁ ଅନନ୍ତ, ଏ ତ ହରି, ରାଜା ରାମ, ରାଜା ରାମ ହରି। ଆଉ ଏଇଟା ସେଇ ରାମ ନାମ ହରିନାମ ତ କରୁଛନ୍ତି, ଆମେ ତାକୁ ବିରୋଧ କରିବା କାହିଁକି? ଆମେ କାହିଁ ବିରୋଧ କରିବା? ଏକାଥରକେ ସେ ଚୁପ୍ ହେଇକିରି ରହିଲେ। ତେଣୁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ଠାକୁର ନିଗମାନନ୍ଦଙ୍କର ପ୍ରତିମୂର୍ତ୍ତି, ସିଏ ଏ ନାମକୁ ଅନୁମୋଦିତ କରିଛନ୍ତି। ଜୟ ଶିଶୁ
ଜୟ ସତ୍ୟ ସନାତନ କଳକୀ ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ କଳକୀ।
କଥାକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଏଇ ଶିଶୁ ଅନନ୍ତ ଶବ୍ଦ ଉପରେ ପୁନର୍ବାର ଆଲୋଚନା କରିବା। ଏ ନାମଟିକି ପୁରା ଶେଷ କରିବା। ଇଏ ନାମକୁ କେଉଁ କେଉଁମାନେ ଅନୁମୋଦିତ କରିଛନ୍ତି? ବାୟା ଅନୁମୋଦିତ କରିଛନ୍ତି, ସଦା ପଣ୍ଡିତ ସଦାଶିବ ରଥ ଶର୍ମା ଅନୁମୋଦିତ କରିଛନ୍ତି, ବାଣୀକଣ୍ଠ ନିମାଇ ହରିଚନ୍ଦନ ଏ ନାମକୁ ଅନୁମୋଦିତ କରିଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ଏ ନାମ ମଧ୍ୟ ହେଇଛି। ତେଣୁ ମୁଁ ହେଇଛି ବୋଲି ଯେ ମୁଁ ଜବରଦସ୍ତି କହୁଛି ଏ ନାମକୁ କର ତା ନୁହେଁ, ସବୁ ନାମ କର। ଇଏ ନାମର ଅର୍ଥଟା ବୁଝିଥା, ଯେତେବେଳେ ମନ ହେବ ଟିକେ ପଢ଼ିଦେବ। ହଉ, କଥା ଏଠି ରଖିବା। ଜୟ
ଜୟ ଶିଶୁ ଅନନ୍ତ ରାଜା।